କହିଲେ ମା,
ମୁଁ ରୁଦ୍ରାଣୀ ନାଥ, ମୁଁ ସମ୍ବଲପୁରରୁ ଆସିଛି।
କ'ଣ ନାଁଟି? ବଢ଼ିଆ ନାଁଟିଏ, ରୁଦ୍ରାଣୀ ନାଥ, ବଢ଼ିଆ ନାଁଟିଏ।
ରୁଦ୍ରାଣୀ ନାଥ,
ସମ୍ବଲପୁରରୁ। ଆଚ୍ଛା, ସମ୍ବଲପୁରର କୋଉ ଜାଗା?
ସମ୍ବଲପୁର। ମୁଁ କଚେରୀ ଛକରୁ, କଲେକ୍ଟର ଅଫିସ ପାଖରୁ।
କଲେକ୍ଟର ଅଫିସ ପାଖରୁ, କଚେରୀ ଛକ। କଚେରୀ ତଳିଆ ଲୋକଙ୍କୁ ସାବଧାନ, କାହିଁକିନା ତାଙ୍କ ପାଇଁ।
ଝିଅ ଆଡ଼ଭୋକେଟ୍ ଅଛି, ପୁଅ ସେଫ୍ଟି ଇଞ୍ଜିନିୟର ଅଛି, ମୋ ହଜବେଣ୍ଡ ଅଛନ୍ତି RI ଅଛନ୍ତି, ମୁଁ ଷ୍ଟେଟ୍ ୟୁନିୟନର ଲିଡର ଅଛି, ଲେବର।
ଏଇ ଆଉ ୟାଙ୍କୁ କ'ଣ ପଚାରିବ? ଯା ଏଇ ଦେଖିଲେଟି, ଏ ତ ଅନୁଭୂତି ଏଇଠି ହେଇଗଲାଣି। ମହାପ୍ରଭୁ ଏତେ ସୁନ୍ଦର ସୁବିଧାରେ ସମସ୍ତଙ୍କୁ ରଖିଛନ୍ତି। ଆଚ୍ଛା, ଇଏ ସମସ୍ତେ ସବୁଠି ଅଛନ୍ତି, ପଇସାଟା କୋଉଠି ଅଛି?
ପଇସାଟା ସବୁ ଜଗନ୍ନାଥ ପାଖରେ, ସମଲେଇ ମା ପାଖରେ।
ନାଇଁ, ଆଉ ସେଇଟାକୁ କେହି କହିବେ, ତାକୁ କିଏ କହିବ? ଆଉ ଅଛି ବ୍ୟାଙ୍କରେ ଅଛି, ଏଥିରେ କ'ଣ ଅଛି? ଆମର ଆମେ ତ ସମସ୍ତେ ପରିଶ୍ରମ କରୁଛୁ, ରୋଜଗାର କରୁଛୁ, ଆଉ ସେଥିରେ କ'ଣ ଅଛି? ଆଉ କ'ଣ ଆସୁନ, ଘରକୁ ଗଲେ କିଛି ମିଳିବନି। ଆଉ ଘରକୁ ଗଲେ ଯେତିକି।
ଆପଣ ଆସନ୍ତୁ, ସମ୍ବଲପୁର ଆସନ୍ତୁ, ସମଲେଇ ମନ୍ଦିର ଦର୍ଶନ ଗଲେ କରିବେ ମାଙ୍କୁ, ବହୁତ ଏଇଟା ଆପଣଙ୍କୁ welcome ଅଛି।
ନାଇଁ, ବହୁତ ବହୁତ ଧନ୍ୟବାଦ। ଆଉ ଯାଉ, ହଁ, ଏଥର ଅନୁଭୂତି ଆମକୁ ଆମେ ଯିବା।
ହଁ, ମୋ ଅନୁଭୂତି ଅଛି। ମୋ ପୁଅ 8 କ୍ଲାସ୍ ଯେତେବେଳେ ପଢ଼ୁଥିଲା, ଏକ୍ଜାମ୍ ଦେଇ ଯାଉଥିଲା ବୋଲେ ସେଥିରେ ଗୋଟେ ଆକ୍ସିଡେଣ୍ଟ ହେଇଗଲା, କାର୍ ଗୋଟେ ଆକ୍ସିଡେଣ୍ଟ କରିଦେଲା। ବୋଲେ ମୋର ହଜବେଣ୍ଡ ଅଫିସ୍ ବାହାରୁଥିଲେ, ବୋଲେ ମୋତେ ବହୁତ ଜ୍ୱର ହେଉଥିଲା। ବୋଲେ ଯେତେବେଳେ ମୋର ହଜବେଣ୍ଡକୁ ଫୋନ୍ ଆସିଲା ଯେ ଆଉ ଆପଣଙ୍କର ପୁଅ ଆକ୍ସିଡେଣ୍ଟ ହେଇଯାଇଛି ବୋଲିକରି, ମୋ ହଜବେଣ୍ଡ ମାନେ ବହୁତ ସିରିୟସ୍ ହେଇଯାଇଥିଲେ। ବୋଲେ ତାରୁ ଆମେ ଦୁଇ ଜଣ ଯେତେବେଳେ ଗଲୁ, ଦେଖିଲୁ ଯେ ପୁଅର କିଛି ହେଇନଥିଲା। ଆଉ ବୋଲେ ସେଇଦିନୁ ଆମେ ନାମ ଯଜ୍ଞ ଗଲେ କରୁଛୁ। ଆମ ଘରେ ନାମ ଯଜ୍ଞ ଗଲେ ଆମେ ନିଜେ ନିଜେ ନାମ ଯଜ୍ଞଟେ କରୁଛୁ, ସବୁ ବର୍ଷ ନାମ ଯଜ୍ଞ କରୁଛୁ।
ବହୁତ ବଢ଼ିଆ। ଆଉ ପ୍ରକୃତ ସେ ନାମରେ ଯାହା ଅଛି ଆଉ କୋଉଥିରେ କିଛି ନାହିଁ। କାରଣ ହରିନାମ ଯୋଡ଼ା ଅକ୍ଷରକୁ ସରି ନୋହିବ ଶଗଡ଼େ ସୁନାରେ। ଶଗଡ଼େ ଶଗଡ଼େ ସୁନା ଏକାଠି ହେଲେ ବି ଯୋଡ଼ି ଅକ୍ଷରକୁ ସମାନ ନୁହଁ। ତାକୁ ନା ପୁଣି ଏମିତି ଅଛି, ସେ ନାମ ଯଜ୍ଞ କରୁଛନ୍ତି, ନାହିଁ ଭରି ମଶା ହାଲୁକା ଓଜନ ତୁଳିବା ପାଇଁକି ମନାରେ। ଆଉ ତାକୁ ଆପଣ ତୋଳି ମାନେ ଓଜନ ବି କରିପାରିବେନି, ସେ ଏତେ ହାଲକା ଆଉ ଏତେ ଭାରି, ଶଗଡ଼ ଶଗଡ଼ ସୁନା ହେଲେ ବି ତାକୁ ଆପଣ ଓଜନ କରିବେ। ବଢ଼ିଆ କଥା। ତେବେ ମା, ୟା ପୂର୍ବରୁ କେବେ ଆସିଥିଲେ?
ମୁଁ ବହୁତ ଥର ଆସିଛି। ମୁଁ ଭୁବନେଶ୍ୱର ଯେତେବେଳେ ମୁଁ ମିଲିଟାରୀ ପଢ଼େ, ମୁଁ ସବୁବେଳେ ଆସେ ଠାକୁରଙ୍କ ପାଖକୁ ଆଉ ତାଙ୍କୁ ଦର୍ଶନ କରି କରି ଯାଏ। କାଲି ଗଲେ ମୋ କାମ ପଡ଼ିଥିଲା, କାଲି ଆସିଲି, କାଲି ଦର୍ଶନ କରିଥିଲି, କାଲି ଏକାଦଶୀ ଥିଲା, ଆଜି ଗଲେ ଦର୍ଶନ କଲି, ବହୁତ ବଢ଼ିଆ ଲାଗିଲା। ମୁଁ ଯେତେବେଳେ ବି ଆସିବି ଭୁବନେଶ୍ୱର ଆସିଲେ ମୁଁ ପୁରୀ ଆସିବି ବୁଲିବା ପାଇଁ।
ବର୍ଷକୁ ଏମିତି କେତେ ଥର ହେଇଯାଏ?
ମୋର 4-5 ଥର ମୁଁ ଆସେ।
4-5 ଥର। ଆରେ ବାহ, ଭେରି ଗୁଡ୍। ମା, ବର୍ଷକୁ 4-5 ଥର ଆପଣ ଦର୍ଶନ କରିଛନ୍ତି। ଆଜି ଦର୍ଶନ ସକାଳୁ ଦର୍ଶନ ସରିଲାଣି?
ଆଜ୍ଞା, ଏବେ ଦର୍ଶନ ସରିଲା, ବହୁତ ବଢ଼ିଆ ଦର୍ଶନ କଲୁ। ଆଉ ବଢ଼ିଆ ଦର୍ଶନ ହେଲା, ବହୁତ ବଢ଼ିଆ ଲାଗିଲା ଦର୍ଶନ କରିକିରି।
ଦର୍ଶନ କେମିତି ବଢ଼ିଆ ହେଲା?
କାଲି ଗଲେ ବହୁତ ବଢ଼ିଆ ଦର୍ଶନ କରିଥିଲୁ।
ଏବେ ଭୁବନେଶ୍ୱର ଯିବେ ନା ଜୟ ସମ୍ବଲପୁର?
ସମ୍ବଲପୁର ଯିବୁ।
ତାହେଲେ 8 ବର୍ଷ ତଳର ଯୋଉ ଘଟଣା, ପୁଅ ଅଷ୍ଟମରେ ପଢୁଥିଲା ବୋଧେ?
ପୁଅ 8 କ୍ଲାସ୍ ପଢ଼ୁଥିଲା।
ଆଚ୍ଛା, ସେଇ ବେଳଠୁ ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ଗୋଟେ ଭକ୍ତିଭାବ ଅଧିକ ଆସିଗଲା।
ବହୁତ ବହୁତ। ସେଇଠୁ ତମେ ନିଜେ ନିଜେ ଗଲେ, ଗୋଟେ ବାବା ଗଲେ କହିଲେ ଯେ ନାମ ଯଜ୍ଞଟେ କରନ୍ତୁ ବୋଲିକିରି, ସେଇ ଦିନଠୁ ନାମ ଯଜ୍ଞ କଲେ ଆମେ ସବୁ ବର୍ଷ ଆମ ଘରେ ଆମେ ନାମ ଯଜ୍ଞ କରୁ। ସବୁ ଗାଁ ଯେତେ ଥିବେ ସମସ୍ତେ ପ୍ରସାଦ ସେବନ ଗଲେ କରନ୍ତି, ବହୁତ ବଢ଼ିଆ ଲାଗେ। ଗାଁ ଲୋକ ଗଲେ ଆମକୁ ସମସ୍ତେ।
ଏବେ ସେ ପୁଅ କ'ଣ ପଢୁଛି?
ପୁଅ ଏବେ ସେଫ୍ଟି ଇଞ୍ଜିନିୟର ଅଛି।
ଓହୋ, ସେଫ୍ଟି। ସେ ଯୋଉ ଦୁର୍ଘଟଣା ହେଇଥିଲା କ'ଣ ସେ ବହୁତ ମାନେ ଜୋରରେ ହେଇଯାଇଥିଲା?
ନା, କିଛି ହେଇନାହିଁ, ପୁଅର କିଛି ହେଇନଥିଲା, ଖାଲି ଟିକେ ଖାଲି ତା ଆଣ୍ଠୁ ଗଣ୍ଠିରେ ଟିକେ ଏଇଟା ଖାଲି ଖଣ୍ଡିଆ ଖରା ହେଇଯାଇଥିଲା, କାର୍ ଯେତେବେଳେ ଏଇଟା କରିଦେଇଥିଲା, ନହେଲେ ଏବେ ବହୁତ ବଢ଼ିଆ ଅଛି ପୁଅ ବୋଲେ।
ତାହେଲେ ଇଏ ହେଉଛି ଗୋଟେ ସବୁଠୁ ବଡ଼ ଅନୁଭୂତି। ତେବେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଅଗଣିତ ଜଗନ୍ନାଥ ପ୍ରେମୀ?
ଶୁଣ, ଜଗନ୍ନାଥଙ୍କୁ ତ ଆମେ କ'ଣ କରିବା, ଲୋକମାନଙ୍କୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ସମସ୍ତେ ତାମାନେ ଜଗନ୍ନାଥ ପାଖକୁ ଆସିକରି ଦର୍ଶନ କଲେ ବହୁତ ଇଚ୍ଛା ତାଙ୍କର, ତାମାନେ ଯେଉଁଟା ମନସ୍କାମନା ଥିବ ତାଙ୍କର ପୁଣ୍ୟ ହେଇଯାଉଛି।
ଆପଣଙ୍କର କିଛି ମନସ୍କାମନା ଆସି କେବେ ପୂର୍ଣ୍ଣ ହେଇଛି?
ସେଇଟା ତ ମୋର ପୁଣ୍ୟ ହେଇଛି, ମୁଁ ସେଥିପାଇଁ ତ ନାମ ଯଜ୍ଞ ଫି ବର୍ଷ ଆମେ ନାମ ଯଜ୍ଞ।
ସିଏ ତ 8 ବର୍ଷ ସେ ଦୁର୍ଘଟଣା ହେଲା ବୋଲି ତ ସେ ଗଲା। ଆଉ କିଛି ମନସ୍କାମନା କରିଛନ୍ତି ମହାପ୍ରଭୁଙ୍କ ପାଖରେ ପୂର୍ଣ୍ଣ ହେଇଛି?
ହଁ,
ଯୋଉଟା କହିବା କଥା କହିବେ, ଯୋଉଟା ନ କହିବା କଥା କିଛି ଆବଶ୍ୟକ ନାହିଁ।
ଝିଅ ଗଲେ ଆସିଥିଲା ମୋ ସାଙ୍ଗରେ ଦିନେ, ବୋଲେ ଯେତେବେଳେ ସେ LLM କରୁଥିଲା, ମୁଁ କହିଲି କି ଝିଅର ଆଡ଼ଭୋକେଟ୍ର ତାର ଯଦି ଲାଇସେନ୍ସ ପଳେଇ ଆସିବ ବହୁତ ଖୁସି ହେବୁ। ଲାଇସେନ୍ସ ପଳେଇ ଆସିଲା ଆଉ ଅଲ୍ ଇଣ୍ଡିଆରେ ଗଲେ ସେ ଏବେ ଲାଇସେନ୍ସ ପାଇଗଲା ଝିଅର ଆଡ଼ଭୋକେଟ୍।
ଅଲ୍ ଇଣ୍ଡିଆ ବେସିସ୍ରେ। ହଁ, ତାହେଲେ ମହାପ୍ରଭୁ ଆଉ ଯାହାକୁ ଦିଅନ୍ତି ଛପର ଫାଡ଼ିକି ଦିଅନ୍ତି, ସେ ଦେବେ।
ଆଜ୍ଞା।
ଆଉ ତାପରେ ପରିଶ୍ରମ ଆମେ କରିବା। ଆମେ ଯଦି ପରିଶ୍ରମ ନ କରିବା ମହାପ୍ରଭୁ କେମିତି ଚାହିଁବେ? ଏମିତି ହେଇପାରେ ଦୁବକୁ ଦାରୁ ସେ କରନ୍ତି, କିନ୍ତୁ ଇଏ ଠିକ୍ ଅଛି, ସେତିକି ତପସ୍ୟା ସେଥିପାଇଁ କରିବ। ତେଣୁ ଆମେ ଏପଟେ କାହିଁ ତପସ୍ୟା ନ କରିବା? ପଢ଼ାପଢ଼ିରେ ଯିଏ ତପସ୍ୟା କଲା ମହାପ୍ରଭୁ ନିଶ୍ଚିତ ତାକୁ ଖୁସି ହେବେ। ତାହେଲେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ମୁଁ ସବୁଦିନ ଜୟ ଜଗନ୍ନାଥ ଟିଭି ଦେଖିବି, 5ଟାରୁ ମୁଁ 6ଟା ପର୍ଯ୍ୟନ୍ତ ସବୁଦିନ ଦେଖିବି ଜୟ ଜଗନ୍ନାଥ ଟିଭି।
ମୁଁ ମୋ ପିଲାମାନଙ୍କୁ ଗଲେ କୁହେ ଯେ ଯେତେବେଳେ ବି ଯିବ, ଜୟ ଜଗନ୍ନାଥ ଟିଭି ଟିକେ ଦେଖିବ, ଚ୍ୟାନେଲ୍ ଟିକେ ଦେଖିକରି ତୁମେ ଯିବ, ରାଧାକୃଷ୍ଣଙ୍କୁ ମୁଣ୍ଡିଆ ମାରିବ ଆଉ ବାହାରକୁ ଯିବ ବୋଲିକି। ମୁଁ ସେଦିନ ମୋ ପିଲାମାନେ ଗଲେ ତାମାନେ ଆଣ୍ଠୁଆ ଗୋପାଳ ରଖିକରି ପୂଜା ପାଠ ଗଲେ ସେମାନେ ଗଲେ କରନ୍ତି।
ସଦାବେଳେ ମୁହଁରେ କ'ଣ ଆସିଯାଉଛି, ରାଧେ ରାଧେ ନା ଜୟ ଜଗନ୍ନାଥ?
ଜୟ ଜଗନ୍ନାଥ ଆସୁଛି। ଯେତେବେଳେ ନାମ ଯଜ୍ଞ ହେଉଛି, ସେତେବେଳେ ରାଧେ ରାଧେ ଆସି ପାଟିରୁ ବାହାରି ପଡ଼ୁଛି।
ରାଧେ ରାଧେ, ଆଉ ଯୋଉଠି ଯାହା ହବ ଅଧେ ଅଧେ। ରାଧାଙ୍କ ନାମ ବି ଏମିତି ଗୋଟିଏ ନାଁ, ରାଧେ ରାଧେ। ବୃନ୍ଦାବନ ମେ आओगे ତ ରାଧେ ରାଧେ ବୋଲୋଗେ, ବଢ଼ିଆ କଥା। ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।